ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ, 26 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟ୍ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାହାନଗା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଦୁର୍ବୃତ୍ତ ଜେସିବିରେ ତାଡ଼ି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପରେ ଏଟିଏମ୍ ଡୋର୍ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ, ଫଳରେ ବାହାରକୁ କିଛି ଜଣାପଡ଼ୁନଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ଏ ବାବଦରେ ଜାଣିବା ପରେ ସୋର ପୋଲିସକୁ ଖବର ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି। ଏଟିଏମ୍ରୁ 26 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଲୁଟ୍ ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ବେଶ ଚାଲାକିର ସହିତ ଦୁର୍ବୃତ୍ତ ସେଠାରେ ଲୁଟ୍ କରିଥିବା ଜଣାପଡ଼ିଛି। ଏବେ ଦୁର୍ବୃତ୍ତମାନେ ତାଡ଼ି ନେଇଛନ୍ତି ଏଟିଏମ୍। 26 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟ୍ ମଧ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଦୁର୍ବୃତ୍ତ ଜେସିବିରେ ତାଡ଼ି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ଏଟିଏମ୍ର ଡୋର୍ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ, ଯାହାଫଳରେ ବାହାରକୁ କିଛି ଜଣା ପଡ଼ୁନଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ଏ ବାବଦରେ ଜାଣିବା ପରେ ସୋର ପୋଲିସକୁ ଖବର ଦେଇଥିଲେ। ଅଧିକ ଆଲୋଚନା ପାଇଁ ସୋର ରିପୋର୍ଟର ଅଶୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଦୁର୍ବୃତ୍ତମାନେ ଜେସିବିରେ କିଭଳି ଏଟିଏମ୍କୁ ତାଡ଼ି ନେଲେ ଏବଂ ଡୋର୍ ବନ୍ଦ କରିଲେ, ଯାହାଫଳରେ ଜଣାପଡ଼ିନଥିଲା, କିନ୍ତୁ ପୋଲିସ ଜାଣିବା ପରେ କ'ଣ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି?
ଆକ୍ଚୁଆଲି ଯୋଉ ଏଟିଏମ୍ କୁ ବର୍ତ୍ତମାନ ଏଠି ତଡ଼ା ହେଇକି ବର୍ତ୍ତମାନ ଦୁର୍ବୃତ୍ତ ମାନେ ତାଙ୍କୁ ବର୍ତ୍ତମାନ ତାଡ଼ିକି ନେଇଯାଇଛନ୍ତି ଏବଂ ନେଲା ପରେ ସେ ଯୋଉ ଡୋରକୁ ବନ୍ଦ କରିଦେଇଥିଲେ, ଯାହାକି ସାଧାରଣ ଲୋକମାନେ ଯେତେବେଳେ ଦେଖିଥିଲେ ଜାଣିପାରିନଥିଲେ ଯାହାକି ଏ ଏଟିଏମ୍ କୁ ତଡ଼ା ଯାଇଛି ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କିଛି ଲୋକ ଏଟିଏମ୍ ରୁ ଟଙ୍କା ଉଠେଇବା ପାଇଁ ଯାଇଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ଏଟିଏମ୍ ସେଠି ଏଟିଏମ୍ ର ମେସିନ ନାହିଁ ଏବଂ ସେତେବେଳେ ଜାଣିପାରିକି ପୋଲିସକୁ ଖବର ଦେଇଥିଲେ। ଖବର ଦେଲା ପରେ ଯାହା ଜଣାପଡିଥିଲା, ତଦନ୍ତରୁ ଜଣାପଡିଛି ଏବଂ ବ୍ୟାଙ୍କ କର୍ମଚାରୀ ମାନେ ପହଞ୍ଚିଲା ପରେ ଯାହା ଜଣାପଡିଛି, 26 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଛି।
26 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେଠାରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। କିନ୍ତୁ ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ଜାଣିବା ପାଇଁ କ'ଣ ସବୁ ବର୍ତ୍ତମାନ ପୋଲିସ ସେଠାରେ ତଥ୍ୟ ପ୍ରମାଣକୁ ଏକଜୁଟ କରୁଛି? କାହିଁକିନା ସିସିଟିଭି କ୍ୟାମେରାରେ ଯେଉଁ କିଛି ଚିତ୍ର ଆମେ ଦେଖୁଛୁ ସେଥିରେ
ସିସିଟିଭି କ୍ୟାମେରାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ଜାଗାରେ ଚଢଉ ମଧ୍ୟ କରାଯାଉଛି ଏବଂ ଯେଉଁମାନେ ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ, ମାନେ ସେଇଭଳି ବ୍ୟକ୍ତିମାନଙ୍କୁ ମଧ୍ୟ ସେ ଖୋଜା ଆରମ୍ଭ କରିଛନ୍ତି।
ପାଖାପାଖି କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଥାଇପାରେ ବୋଲି ଅନୁମାନ କରୁଛି ପୋଲିସ?
ଏଠି ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଜଣେ ଦି ଜଣର କଥା ନୁହଁ, ଏଟା ନିହାତି 4ରୁ 5 ଜଣରୁ 5 ଜଣ ବ୍ୟକ୍ତି ଏ କାର୍ଯ୍ୟ ଭିଆଇଛନ୍ତି ଏବଂ ପୂର୍ବରୁ ଏ ଯୋଜନାବଦ୍ଧ ଭାବରେ ଏହା କରାଯାଇଛି ବୋଲି ଯାହା ଜଣାପଡୁଛି।
ବହୁତ ଦିନରୁ ନିଶ୍ଚିତ ଭାବରେ ସେମାନେ ନଜର ରଖିଥିବେ କିମ୍ବା ତାଙ୍କର ଗୋଟେ ପ୍ରି ପ୍ଲାନ୍ ରହିଥିବ ଏଥିପାଇଁ ଏବଂ ସେଇ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସେମାନେ ସେଠାରେ ପହଞ୍ଚିଛନ୍ତି, ରାତି ଅଧରେ ଏଭଳି କାମ କରିଛନ୍ତି। ଆଖପାଖର ଲୋକେ ମଧ୍ୟ ଯେତେବେଳେ ପରବର୍ତ୍ତୀ ସମୟରେ ଜାଣିଲେ, ପୋଲିସକୁ ଏନେଇ ଖବର ଦେବା ପରେ ଛାନଭିନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ପ୍ରଧାନ, ସୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।